ଡିଜେଲ ଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଗଣଧାରଣା ରଣପୁରରେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଗଣଧାରଣା ଆଜି ରାଜ୍ୟରେ ହୋଇଛି। ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶରେ ସମସ୍ତ ବ୍ଲକ ଅଫିସର ସମ୍ମୁଖରେ ଗଣଧାରଣା ଦିଆଯାଇଛି। ରଣପୁର ବ୍ଲକ କଂଗ୍ରେସ କମିଟିର ସଭାପତି ଦିଲ୍ଲୀପ ଜେନା ଓ ପିସିସି ସମ୍ପାଦକ ଯୁବନେତା ସତ୍ୟବ୍ରତ ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକାଠି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରି ଜଣାଇଥିଲେ। ଏଥିରେ ବହୁ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇଥିଲେ। ରଣପୁର ବ୍ଲକ ସମ୍ମୁଖରେ ଗଣଧାରଣାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ ସଭାପତି ଦିଲ୍ଲୀପ କୁମାର ଜେନା ଏହାର ପ୍ରତିନିଧିତ୍ୱ କରିଥିଲେ। ବିଜେଡି ବିଜେପି ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିଲେ ଏବଂ କହିଥିଲେ, ତୈଳ ଦର ବୃଦ୍ଧି କରାନଯାଉ, ଯାହାଫଳରେ ସାଧାରଣ ଲୋକେ ଅସୁବିଧା ଭୋଗୁଛନ୍ତି। କରୋନା ସମୟରେ ତୈଳ ଦର ଯୋଗୁଁ ପ୍ରତ୍ୟେକ ଖାଦ୍ୟ ସାମଗ୍ରୀ ଉପରେ ପ୍ରଭାବ ପଡୁଛି। ସରକାର ସାଧାରଣ ଲୋକମାନଙ୍କ ପେଟକୁ ଲାତ ମାରୁଛନ୍ତି ବୋଲି କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।